ମୁଁ ସୁମା ବେହେରା ଆପଣଙ୍କୁ ସ୍ୱାଗତ କରୁଛି ସମସ୍ୟା ନିଉଜ 24କୁ। ସମସ୍ୟା ନିଉଜ 24ର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆଜି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ସ୍ଥିତ ହୋଟେଲ ଲୋଟସରେ ସମସ୍ୟା ନ୍ୟୁଜ୍ର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ସମସ୍ୟା ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ଭାରତ ସରକାରଙ୍କ ପ୍ରଯୁକ୍ତି ବିଦ୍ୟା ନିର୍ଦ୍ଦେଶକ ଶ୍ରୀଯୁକ୍ତ ରବିନାରାୟଣ ବେହେରା। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଭାରତୀୟ ଯୁବ କୃଷକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଭାକର ନାୟକ ଓ ଆହ୍ୱାନର ସମ୍ପାଦକ ଶ୍ରୀଯୁକ୍ତ ମାନସ ରଞ୍ଜନ ଜେନା ଓ ଆଡ଼ଭୋକେଟ୍ ଅବିନାଶ ପଣ୍ଡା ମହାଶୟ ଯୋଗ ଦେଇଥିଲେ ଏବଂ ସମସ୍ୟା ନିଉଜ 24 ମ୍ୟାନେଜର ସତ୍ୟରଞ୍ଜନ ନାୟକ ଏବଂ ଯାଜପୁର ଜିଲ୍ଲାର ବିଚୁରିଫ ନାରାୟଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଏହି ସଭାର ସମାଜସେବୀ ମୋହନ ମହାରଣା ଓ ଡକ୍ଟର ଗୋବିନ୍ଦ ଚନ୍ଦ୍ର ସାହୁ ଏବଂ ମହିଳା ସଂଗଠନର ନେତ୍ରୀ ସୁଜାତା ସିନ୍ଧୁ, ଅରୁଣ ମଲ୍ଲିକ ଓ ନରେନ୍ଦ୍ର କୁମାର ନାୟକଙ୍କୁ ସମାଜସେବୀ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଓ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ରାମକୃଷ୍ଣ ଶାସନୀ, ସୁଶାନ୍ତ ବୁଡ଼ା, ଭବାନୀ ଶଙ୍କର ଦାସ, ପୁରୀ ଜିଲ୍ଲାରୁ ରାଜକିଶୋର ବେହେରା, ସନ୍ତୋଷ କୁମାର ବେହେରା, ସୁମା ବେହେରା, ଦେବ ବେହେରା, କଳାହାଣ୍ଡି ଜିଲ୍ଲାର ରଜନୀକାନ୍ତ ସାମଲ୍ୟ, ବରଗଡ଼ ଜିଲ୍ଲାର ସଞ୍ଜୟ ଚାନ୍ଦ, ଯାଜପୁର ଜିଲ୍ଲାର ସୁନୀଲ ମଲ୍ଲିକ, ଲୋକନାଥ ଜେନା, ପ୍ରକାଶ ଜେନା, ମହମ୍ମଦ ଜସମୁଦ୍ଦିନ, ଧନଞ୍ଜୟ ପାଣ୍ଡବ, ନିହାରଞ୍ଜନ ବେହେରା ପ୍ରମୁଖ ରିପୋର୍ଟର ଭାଇ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମସ୍ୟା ନିଉଜ 24।
ତାପରେ ଚାଲିଲା। ତେଣୁ ସମ୍ବାଦ ଯେତେବେଳେ ପରିବେଷଣ ହେଉଥିଲା, ସେ ମାନୁଆଲ ସିଷ୍ଟମ ଥିଲା, ମାନୁଆଲ କମ୍ପ୍ୟୁଟର ସିଷ୍ଟମ ଥିଲା। ତାପରେ ବର୍ତ୍ତମାନ ଯେଉଁ ଯୁଗ ଆସିଛି ଇଣ୍ଟରନେଟ୍, ଯାହା ସମଗ୍ର ପୃଥିବୀ ପାଇଁ ଗୋଟେ ବିସ୍ମୟ। ଇଣ୍ଟରନେଟ୍ ସମଗ୍ର ପୃଥିବୀ ପାଇଁ ବିସ୍ମୟ, ଯାହାକୁ ନେଇକି ସେ ସମଗ୍ର ବିଶ୍ୱରେ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ଗୋଟେ ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆଜି ଆମେରିକାରେ କ'ଣ ହେଉଛି, ଜାପାନରେ କ'ଣ ହେଉଛି, ମାନେ କୋରିଆରେ କ'ଣ ହେଉଛି, ଚାଇନାରେ କ'ଣ ହେଉଛି, ସବୁ କିଛି ତଥ୍ୟ ଆମର ଉପଲବ୍ଧ ହେଇପାରୁଛି। ନ୍ୟୁଜ୍ ଆଉ ନ୍ୟୁଜ୍ ହେଇନାହିଁ। ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲା ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଯେଉଁଟା ଅଛି ଆମ ମୋବାଇଲ ଫୋନ୍, ସେ ମୋବାଇଲ ଫୋନ୍ ଏକ ବିସ୍ମୟ ବାଳକ କହିଲେ ହେବନି। ତା ମାଧ୍ୟମରେ ଆପଣ ସବୁ କିଛି କରିପାରୁଛନ୍ତି। ତାପରେ ଇଣ୍ଟରନେଟ୍ ଦେଖିପାରୁଛନ୍ତି, ତାପରେ ନ୍ୟୁଜ୍ ପଢ଼ିପାରୁଛନ୍ତି, ତାପରେ ସବୁ ତଥ୍ୟ ପାଇପାରୁଛନ୍ତି। ବ୍ୟାଙ୍କିଂ ଠାରୁ ଆରମ୍ଭ କରି କମନ୍ ୱାର୍ଲଡର ଯାହା ଯାହା ଦରକାର ସବୁ କିଛି ତଥ୍ୟ ଏ ମୋବାଇଲ ମାଧ୍ୟମରେ ଉପଲବ୍ଧ ହେଇପାରୁଛି। ତେଣୁ ଆଜି ନ୍ୟୁଜ୍ 24, ସମସ୍ୟା ନ୍ୟୁଜ୍ 24 ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ମୁଁ ବହୁତ ଥର ଟିଭି ମାଧ୍ୟମରେ ପ୍ରଚାର କରି ଆସିଛି ନ୍ୟୁଜ୍।
ମୋତେ ସାଥ ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ଯେ ମୋ ଭାଇମାନଙ୍କ ସହିତ ମୁଁ ଆଜି କାମ କରୁଛି। ମୋ ହାତ ବି କେବେ ସେ ଛାଡ଼ି ନାହାନ୍ତି। ଆମେ ତ ନୂଆ କରି କରିଛୁ ନ୍ୟୁଜ୍ ଚ୍ୟାନେଲ୍, ଆମେ ଜାଣିନଥିଲୁ ସେତେବେଳେ କେମିତି ଏଡ଼ିଟିଂ ହୁଏ, କେମିତି କ'ଣ କରାଯାଏ। ତ ପରିଶ୍ରମ ବହୁତ କରିବାକୁ ପଡ଼ିଥିଲା ମୋତେ। ମୁଁ ନିଜେ ବି ଏଡ଼ିଟିଂ କରୁଛି ଏବଂ ଭଏସ୍ ବି ମୁଁ ନିଜେ ଦେଉଥିଲି ସେତେବେଳେ। ସୁମା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ବର୍ଷେ ହେବ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ଆଙ୍କରିଂ କରୁଛନ୍ତି। ସେତେବେଳେ ନୂଆ କରି ମୁଁ ଯେତେବେଳେ ନିଜେ କଲି, ଆରମ୍ଭ କଲି, ସୁମା ମ୍ୟାଡ଼ାମ ତ ମୋ ସହିତ ଯୋଡ଼ି ହେଇନଥିଲେ। ମୁଁ ରାତି 2ଟା 3ଟା ପର୍ଯ୍ୟନ୍ତ ନିଜେ ଏଡ଼ିଟିଂ କରି ନିଜେ ବି ନ୍ୟୁଜ୍ ପକାଏ। ଆମ ପାଖରେ ଆଜି ପ୍ରତିଶ୍ରୁତିବଦ୍ଧ ଯେ ଆଗାମୀ ଦିନରେ ସମସ୍ୟା ନ୍ୟୁଜ୍ 24ର ମାଲିକ ମୁଁ ନୁହେଁ, ମୋ ସମ୍ପୂର୍ଣ୍ଣ ମୋ ଯେତେ ଭାଇ ଅଛନ୍ତି ସମସ୍ତେ ହେଉଛନ୍ତି ସେ ଚ୍ୟାନେଲର ମାଲିକ। ମୁଁ ହେଉଛି ତାଙ୍କ ସେବା କରିବି ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ନ୍ୟୁଜ୍ ଏଡ଼ିଟିଂ କରେ ଏବଂ ଭଏସ୍ ବି।
ପକାଏ କି ସମସ୍ତଙ୍କ ପାଇଁ କାମ କରେ, ନ୍ୟୁଜ୍ ଅପଲୋଡ଼ କରେ, ପ୍ରତ୍ୟେକ ଦିନ ସେମିତି କାର୍ଯ୍ୟ କରିବି ଆଉ ସବୁଦିନ ମୋ ଭାଇମାନଙ୍କ ସହିତ ମୁଁ ରହିବି, ଏତିକି କାମନା କରୁଛି। ଜୟ।
ଚ୍ୟାନେଲର ଆଜି ଯେଉଁ ବନ୍ଧନ କାର୍ଯ୍ୟକ୍ରମ ଏବଂ ବାର୍ଷିକ ଉତ୍ସବ, ଏହି ଅବସରରେ ମଞ୍ଚରେ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଭାଇ ଭଉଣୀ ଏବଂ ମଉସା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମଞ୍ଚରେ ମୋ ସହିତ ସାମିଲ ହୋଇଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ସମ୍ମାନୀୟ ରବିନାରାୟଣ ବେହେରା ମହୋଦୟ, ଆପଣଙ୍କ ସମସ୍ୟା ନିଉଜ 24 ଚ୍ୟାନେଲର ସମ୍ପାଦକ ସୁଶାନ୍ତ ମଲ୍ଲିକ ମହୋଦୟ, ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଅବିନାଶ ପଣ୍ଡା ମହୋଦୟ, ମଉସା ଅଛନ୍ତି ଏବଂ ଏଠି ବାହାରକୁ ଯାଇଥିବା ମୋତେ ଯେ ଆଜି।
ଠିକ ଅଛି। ତ ଆଜି ଯେନ୍ ମଞ୍ଚାସୀନ ହେଇଛନ୍ ଆମର ଯେନ୍ ବଡ଼ ବଡ଼ ମୁଖ୍ୟ ଅତିଥି ଆଜ୍ଞା ମାନେ, ମୁଇଁ ତ ନାଁ ମାନେ ଭଲସେ ଜାନି ନାଇଁ, ୱାନ୍ ଟାଇମ୍ ଆମେ ପହଲା ଶୁଣିଛୁ, ତ ତାଙ୍କୁ ମୋର ପହଲା ନମସ୍କାର। ଆଉ ଅନ୍ୟ ଯେତିକି ମୋର ରିପୋର୍ଟର ଭାଇମାନେ ବି ଅଛନ୍ତି କିମ୍ବା ସୁମା ମ୍ୟାଡ଼ାମ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଦେଖୁନ୍, ଆମେ ତ ପହଲା କେବେ ଭାବି ନାଇଁ ଯେ ଗୋଟେ ଏନ୍ତା ନ୍ୟୁଜ୍ ଚ୍ୟାନେଲ୍ ଆମେ ଜଏନ୍ କରମୁ ବୋଲି। ଆଉ ଆମେ ଫେସବୁକ୍ରେ ସବୁବେଳେ ଟ୍ରାଏ କରୁଥିଲୁ ଯେ ଆମର ଲୋକମାନଙ୍କ ସେବା ଆମେ କେନ୍ତା କରିପାରମୁ ଆରୁ ସରକାରଙ୍କୁ ଆମେ କେନ୍ତା କରି ଜଣାଇ ପାରମୁ ଏଇ ମ୍ୟାଟରଟା, ଯେ ଆମର ପ୍ରୋବ୍ଲେମ୍ ଗରିବ ଦୁଃଖୀମାନଙ୍କ ଭିତରେ କାଣା ଅଛି। ତ ଆମେ ବାଟ ନାଇଁ ପାଉଥିଲେ। ଯେତେବେଳେ ବି ଆମେ କେନ୍ସି ନ୍ୟୁଜ୍ ଚ୍ୟାନେଲ୍କେ ଯିମୁ ବୋଲି ଭାବୁଥିଲୁ, ଖାସ କରି ଆମର କଥା କହୁଛୁ, ଆମର ଯେତିକି ବି ଅଛନ୍ ଗରିବ ଭାଇମାନେ, ଯେ କେନ୍ତା କରି ଆମେ ଜଏନ୍ଟେ କରମୁ। ଆମକେ ଲୋକମାନେ ସବୁବେଳେ କହୁଥିଲେ ଯେ ଭାଇ, ଯଦି +2 ଫାଷ୍ଟ କରିଥିବୁ ତୁଇ ଜଏନ୍ କରିପାରବୁ, ଗ୍ରାଜୁଏସନ୍ କରିଥିବୁ ବୋଲେ ଜଏନ୍ କରିବୁ, ନହେଲେ ତୁଇ ନ୍ୟୁଜ୍ ଚ୍ୟାନେଲ୍ ତୁଇ ଜଏନ୍ କରି ନାଇଁ ପାରୁ କି ଗୋଟେ ପେପର ସାମ୍ବାଦିକଟେ ବି ତୁଇ ହେଇ ନାଇଁ ପାରୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ସୁଶାନ୍ତ ମଲ୍ଲିକ ଆମର ଯେନ୍ ଅଛନ୍, ଦଳିତ ମଞ୍ଚ ନାଁରେ ଯେନ୍ ଫେସବୁକ୍ ଚ୍ୟାନେଲ୍ଟେ କରି ମାନେ ଫେସବୁକ୍ ଛାଡ଼ିଥିଲେ, ସେଥିରେ ଆମେ ଦେଖିକିରି ଅନୁସରଣ କଲୁ ଯେ ଭାଇଙ୍କର ସାଙ୍ଗେ କେନ୍ତା କରି ଆମେ ଟଚ୍ କରମୁ, ଆମେ କେନ୍ତା କରି ରହିପାରମୁ।
ଆଜି ଏ ଯେଉଁ 24 ନ୍ୟୁଜ୍ରେ ଆମର ଗୋଟେ ଫଙ୍କସନ୍ ଚାଲିଛି, ଏଠି ମୋର ସାନ ଭାଇ ସୁଶାନ୍ତ କୁମାରକୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ 24 ନ୍ୟୁଜ୍ ଯାହା ହଉ, ଆମର ଆଶା ନଥିଲା ଏମିତି।